ଏଇ ଯୋଉ ଅଗଣତାନ୍ତ୍ରିକ ଉପାୟରେ ସଂସଦ ଭିତରେ ଯୋଉଭଳି ବ୍ୟବହାର କଲେ, ଏ ବ୍ୟବହାରରୁ କ୍ଷାନ୍ତ ରୁହନ୍ତୁ ଏବଂ ଓଡ଼ିଶାବାସୀ, ସର୍ବୋପରି ଭାରତବାସୀ କେବେ ୟାକୁ ପ୍ରଶ୍ରୟ ଦେବେ ନାହିଁ।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ପବିତ୍ର ମନ୍ଦିର, ଗଣତନ୍ତ୍ରର ପବିତ୍ର ମନ୍ଦିର ଉପରେ ଜଣେ କେବଳ ସାଂସଦ ନୁହେଁ, ବିରୋଧୀ ଦଳର ନେତା ହିଂସାତ୍ମକ ଆକ୍ରମଣ କଲେ, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବନ୍ଧୁଗଣ, ଆଜି ସମୟ ଆସିଛି ଭାରତୀୟ ଜନତା ପାର୍ଟିର ସମସ୍ତ
ଏଭଳି ଘଟଣା ଗଣତନ୍ତ୍ରରେ ଶୋଭା ପାଏ ନାହିଁ, ଶୋଭନୀୟ ନୁହେଁ। ଏଭଳି ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ, ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ।
ବିରାଟ ବଡ଼ ପରୀକ୍ଷା ଏବଂ ପରିକଳ୍ପନା ଏବଂ ବିରାଟ ବଡ଼ ଉତ୍ସାହ ଆମ ଆଗରେ ଯେ ଓଡ଼ିଶାକୁ ଭାରତ ବର୍ଷରେ ପ୍ରଥମ ସ୍ଥାନରେ ଆମେ ପହଞ୍ଚେଇବା ପାଇଁ ଆମ ଲକ୍ଷ୍ୟ।
ପବିତ୍ର ଗୃହ, ଯେଉଁ ଗୃହରେ ଆମେ ଶପଥ ନେଇଥାଉ ଶାନ୍ତିର ବାର୍ତ୍ତା ପାଇଁ, ଶାନ୍ତିର ସଂହତିର ବାର୍ତ୍ତା ପାଇଁ, ଶାନ୍ତି ସଂହତି ବଜାଇ ରହିବ ଏ ଦେଶରେ ଆମେ ଶପଥ ନେଇଥାଉ, ତାର ଠିକ ବିପରୀତ କାମ କରିଛନ୍ତି ଏ ଦେଶର ଜଣେ ସାଂସଦ, ବିରୋଧୀ ଦଳ ନେତା।
ଆମ ଆଗରେ ଆଉ ଓଡ଼ିଶାରେ କୌଣସି ଦଳ ନାହିଁ। ଯୋଉ ଦଳ କହୁଥିଲା ଓଡ଼ିଶାରେ ଏକ ନମ୍ବର ଦଳ, ସେ ଦଳ ଆଜି ଧରାଶାୟୀ।
ଦୁଇ ଜଣ ସାଂସଦକୁ ଯେଉଁଭଳି ଭାବରେ ଲହୁ ଲୁହାଣ କରି ଆଘାତ କରେଇଛନ୍ତି, ରକ୍ତ ବୁହାଇଛନ୍ତି, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଅନୁରୋଧ କରୁଛୁ, ଶାନ୍ତି ଭାବରେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି, ଅନୁରୋଧ କରୁଛୁ ଆପଣ ଦେଶବାସୀଙ୍କୁ ଏଭଳି ଆଚରଣ ପାଇଁ, ଏଭଳି ଉଚ୍ଚାରଣ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ।
21ଟା ଯାକ 21ଟା ପାର୍ଲାମେଣ୍ଟରେ ଶୋ ଏବଂ ସେ ଦଳର ନେତା ଆଜି ପରା। ଆଉ ଯୋଉ କଂଗ୍ରେସ ବାଲା, ତାଙ୍କର ଥଳ କୂଳ ଆଉ ନାହିଁ। ତାଙ୍କୁ ଆହୁରି 25 30 ବର୍ଷ ଲାଗିବ ଓଡ଼ିଶାରେ କଂଗ୍ରେସର ସ୍ଥିତି ଫେରେଇ ଆଣିବା ପାଇଁ।
ନଚେତ୍ ଅତୀତରେ ମଧ୍ୟ ଭାରତୀୟବାସୀ ଆପଣଙ୍କୁ ଛାଡ଼ି ନଥିଲେ, ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ନିଶ୍ଚିତ ଭାବେ ଭାରତୀୟବାସୀ ତାର ଜବାବ ରଖିବେ।
ଆହୁରି 30 ବର୍ଷ ତାକୁ ଲାଗିବ। ତ ସେଇ ସମୟ ଆମ ପାଇଁ ପ୍ରକୃଷ୍ଟ ସମୟ ଅଛି ଓଡ଼ିଶାକୁ ତିଆରି କରିବା। ଓଡ଼ିଶାରେ ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଜଳଜ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି
ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କୁ ଯିବା ବାଟରେ ଅଟକେଇଲେ ବୋଲି ଭିତରକୁ ଯିବା ସମୟରେ।
ଆଜ୍ଞା, ଶାନ୍ତିପୂର୍ଣ୍ଣ ଧାରଣା, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ।
ଏବଂ ମାନବ ସମ୍ବଳ ଭରି ରହିଥିବା ରାଜ୍ୟ ଆଜି ଯୋଉ ନିଷ୍ପେଷିତ କଂଗ୍ରେସ ବାଲାଙ୍କ ଶାସନରେ
କୋଉଠି କ'ଣ ଘଟଣା ଘଟିଲା, ଯୋଉଠି ଆନ୍ଦୋଳନ କରାଯାଉଛି, ଯୋଉଠି ଧାରଣା ଦିଆଯାଉଛି, ଯୋଉଠି ବିକ୍ଷୋଭ କରାଯାଉଛି, ଯଦି ଜଣେ ସାଂସଦ ଚାହିଁଥାନ୍ତେ ତାହେଲେ ତାଙ୍କୁ ଅନୁରୋଧ କରି ହଉ କିମ୍ବା ସେଠୁ ଅଲଗା ବାଟରେ ଯାଇପାରିଥାନ୍ତେ।
30 ବର୍ଷରୁ ଉର୍ଦ୍ଧ୍ୱ ଏବଂ 25 ବର୍ଷର ବିଜୁ ଜନତା ଦଳ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରି ଏ ଦେଶକୁ ଲୁଟ୍ କରିଛନ୍ତି, ଆଗାମୀ 25 ବର୍ଷ ଭାରତୀୟ ଜନତା ପାର୍ଟି ସଂକଳ୍ପ ନବ ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ତିଆରି କରିବା ପାଇଁ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ସେ ବିଶ୍ୱାସକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି ଆମକୁ।
ଜାଣି ଶୁଣି ହିଂସାକୁ ପ୍ରଶ୍ରୟ ଦେବା ଯାହାର ମୁଖ୍ୟ ଅସ୍ତ୍ର, ହିଂସାକୁ ଆଗରେ ରଖି ଯେଉଁମାନେ ରାଜନୀତି କରିବାକୁ ଚାହାନ୍ତି, ସେ ଜାଣିଶୁଣି ସେ କାମ ଭିଆଇଲେ ଏବଂ ସେଥିପାଇଁ ଦୁଇ ଦୁଇ ଜଣ ସାଂସଦ ଆଜି ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣାକୁ ଆମେ କଡ଼ା ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ।